ନିଜର କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ପାଲଟିଛନ୍ତି ଜଣେ ଆଦର୍ଶ ଶିକ୍ଷକ। କେନ୍ଦୁଝର ଜିଲ୍ଲା ବାରାହାଟିପୁରା ଗ୍ରାମର ରୋହିତ ବେହେରା ଜଣେ ଆଦର୍ଶ ଶିକ୍ଷକ ଭାବରେ ଅନେକ ପୁରସ୍କାର ପାଇଛନ୍ତି। ଚଳିତ ବର୍ଷ ରାଷ୍ଟ୍ରପତି ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଏହା ସହ ଜଣେ ସମାଜ ସେବକ, ସାହିତ୍ୟିକ ଓ ଉତ୍ତମ ବ୍ୟକ୍ତିତ୍ୱ ଭାବେ ସେ ପରିଚିତ। କେନ୍ଦୁଝର ଘଟଗାଁ ବ୍ଲକ ବାରାହାଟିପୁରା ଗ୍ରାମରେ ଜନ୍ମ ଶିକ୍ଷକ ରୋହିତ କୁମାର ବେହେରା। ସେ ଘଟଗାଁ ବ୍ଲକର ତରା ପ୍ରାଥମିକ ବିଦ୍ୟାଳୟ ଓ ଘଟଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ପରେ ବାରାହାଟିପୁରା ସ୍କୁଲରେ ପ୍ରଧାନ ଶିକ୍ଷକତା କରୁଥିବା ସମୟରେ ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ତେବେ ଶିକ୍ଷା କ୍ଷେତ୍ରରେ ନିଜର ଦକ୍ଷତା ଓ କଠୋର ପରିଶ୍ରମ କାରଣରୁ ସେ ପୂର୍ବରୁ କାସଣ୍ଡ୍ରା ସମ୍ମାନ, ଜୟଦେବ ସମ୍ମାନ, ଅଷ୍ଟଭୁଜା ସାହିତ୍ୟ ସମ୍ମାନ, ମୌଲାନା ଅବଦୁଲ କଲାମ ଆଜାଦ ପୁରସ୍କାର ଓ 2014 ମସିହାରେ ରାଜ୍ୟପାଳ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି।
2014ରେ ରାଜ୍ୟସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇସାରିଲା ପରେ ଚଳିତ ବର୍ଷ ସେପ୍ଟେମ୍ବର 5 ତାରିଖରେ ରାଷ୍ଟ୍ରୀୟ ପୁରସ୍କାର ମାନନୀୟ ଉପରାଷ୍ଟ୍ରପତିଙ୍କ ଠାରୁ ମୁଁ ଗ୍ରହଣ କରିଥିଲି ଏବଂ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତିଙ୍କ ସହିତ କିଛି ମୋମେଣ୍ଟ ସେୟାର କରିବାର ସୁଯୋଗ ମିଳିଥିଲା। ଏବଂ ଏସବୁ ପୁରସ୍କାର ଜୀବନର ଗୋଟେ ଗୋଟେ ମାଇଲ ଖୁଣ୍ଟ ଏବଂ ଆଗକୁ ବଢ଼ିବାର ଇଏ ଗୋଟେ ଗୋଟେ ଅନୁପ୍ରେରଣା। ଅର୍ଥାତ୍ ଯେକୌଣସି ପୁରସ୍କାର ରାଜ୍ୟ ସ୍ତରରେ ହଉ, ଜାତୀୟ ସ୍ତରରେ ହଉ, ସିଏ ଜଣେ ଶିକ୍ଷକ ଭାବରେ ଅଧିକ ଗୁରୁ ଦାୟିତ୍ୱ ବଢ଼ିଯାଏ ବୋଲି ମୁଁ ଆଶା କରେ।
ରୋହିତ ସାର୍ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ସିଏ ବର୍ତ୍ତମାନ CRC ଭାବରେ ଅବସ୍ଥାପିତ। ସେ ତା ପୂର୍ବରୁ ଶିକ୍ଷକତା କଲା ସମୟରେ ବହୁତ ଛାତ୍ର ତିଆରି କରିଛନ୍ତି, ଯେଉଁମାନେ କି NRTS ପାଇଛନ୍ତି। ବିଜ୍ଞାନ ପ୍ରକଳ୍ପ ନେଇକି ସେ ରାଜ୍ୟସ୍ତରକୁ ଯାଇପାରିଛନ୍ତି। ତାଙ୍କର ଏଇଭଳି ଉଲ୍ଲେଖନୀୟ କାମ ଯୋଗୁଁ ସେ ରାଜ୍ୟପାଳ ପୁରସ୍କାର ପାଇଛନ୍ତି।
ରୋହିତ ସାର୍ ଆମ ବିଦ୍ୟାଳୟ ଜଣେ ଆଦର୍ଶ ଶିକ୍ଷକ। ତାଙ୍କ ପାଠପଢ଼ା ଶୈଳୀ ଆମକୁ ବହୁତ ବଢ଼ିଆ ଲାଗେ। ସେ ଏବଂ ଯେଉଁ ବୁଝେଇଥାନ୍ତି, ଆମେ ମଧ୍ୟ ସେ ପୁରା ବୁଝିଥାଉ। ଏବଂ ସେ ବିଭିନ୍ନ ଖେଳକୁଦ, ବିଭିନ୍ନ କମ୍ପିଟିସନ୍ ତଥା ସାଇନ୍ସ ଏକ୍ଜିବିସନ୍, ଇଂଲିଶ ଡିବେଟ୍, ସେଥିରେ ଆମ ସାଙ୍ଗରେ ରହିଥାନ୍ତି। ଆମକୁ ସେ ବହୁତ ବଢ଼ିଆ ଭଲ ଲାଗନ୍ତି।
କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବିଭିନ୍ନ ଧାର୍ମିକ, କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସମାଜ ସେବାରେ ନିଜର ସମୟ ବିନିଯୋଗ କରି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି ସେ। ଏହା ସହିତ ପରିବାରକୁ ସମୟ ଦେଇ ଜଣେ ଭଲ ପିତା ଓ ଭଲ ସ୍ୱାମୀ ହୋଇପାରିଥିବା କାରଣରୁ ପରିବାର ଲୋକେ ମଧ୍ୟ ଗର୍ବିତ।
ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ସମାଜର କେମିତି ବିକାଶ ହେବ, ଅଞ୍ଚଳର କେମିତି ବିକାଶ ହେବ, ସେଥିପାଇଁ ସେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥାନ୍ତି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, କ୍ରୀଡ଼ା ସଂଗଠନ କୁହନ୍ତୁ।
ତାଙ୍କ ବୃତ୍ତି ସହିତ ସମାଜର ଉନ୍ନତିମୂଳକ କାର୍ଯ୍ୟ ସବୁଥିରେ ସେ ଲିପ୍ତ ରୁହନ୍ତି। ନିଜର କାମକୁ ସେ ବହୁତ ଆଗ୍ରହ ସହିତ କରନ୍ତି।
ଶିକ୍ଷା କ୍ଷେତ୍ରରେ ନିଜର ଆନ୍ତରିକତା ଓ କଠିନ ପରିଶ୍ରମ ଆଜି ଏହି ସ୍ଥାନରେ ପହଞ୍ଚାଇଥିବା ବେଳେ ଶିକ୍ଷାଠାରୁ ଦୂରେଇ ଥିବା ଗରିବ ଆଦିବାସୀ ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.